ଜୀବିତ ଥିଲା ନବଜନ୍ମିତ ଶିଶୁ, ତଥାପି ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି ଏଭଳି ସଙ୍ଗୀନ ଘଟଣା। ଗତକାଲି କେନ୍ଦୁଝର ବାସିନ୍ଦା ସନିଆ ମୁଣ୍ଡାଙ୍କ ସ୍ତ୍ରୀ ରାଇମଣି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଏହାର କିଛି ସମୟ ପରେ ମେଡିକାଲ କର୍ତ୍ତୃପକ୍ଷ ଶିଶୁଟିକୁ ମୃତ ଘୋଷଣା କରି ଏକ ବ୍ୟାଗରେ ପୂରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଡାକ୍ତରଙ୍କ କଥାରେ ବିଶ୍ୱାସ କରି ସନିଆ ମୁଣ୍ଡା ନିଜ ଗାଁ କେନ୍ଦୁଝର ଖଡ଼ିକାପଦାରେ ଶିଶୁ କନ୍ୟାର ଶବ ସତ୍କାର ପାଇଁ ମାଟି ଖୋଳିବା ସମୟରେ ହଠାତ୍ ଶିଶୁଟି କାନ୍ଦି ଉଠିଥିଲା। ଫଳରେ ପରିବାର ଲୋକେ ଛୁଆଟିକୁ ଧରି ତୁରନ୍ତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଏପରି ଦାୟିତ୍ୱହୀନତାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ଶିଶୁ କନ୍ୟାର ପରିବାର ଲୋକେ।
କହିଲେ କ'ଣ ମୃତ ହେଇଛି, ବର୍ତ୍ତମାନ ବଞ୍ଚିଛି। ବର୍ତ୍ତମାନ କହୁଛନ୍ତି କଟକ ନେଉ, କେଉଁଝର ଯାଅ, ବାରିପଦା ଯାଅ। ଏହା ବୁଝିବୁ କି? ପ୍ରଥମରୁ କହିଲେ ନାହିଁ, ଏବେ କହିଲେ ହେବ କି? ଏହା ସବୁ ଡାକ୍ତରମାନଙ୍କର ଦୋଷ ରହୁଛି। ଆମେ ଏଇ ସବୁ ଡାକ୍ତରମାନଙ୍କର ଉପରେ ଦୋଷ ରଖୁଛୁ। ଆଉ ଡାକ୍ତର ଆମର ଏଠି ଭଲ ନୁହଁ, କୌଣସି ଡାକ୍ତର ଭଲ ନୁହଁ।
ଆଜି ସକାଳୁ ପ୍ରାୟ 7ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁ କନ୍ୟାର ମୃତ୍ୟୁ ହେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ହସ୍ପିଟାଲରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଛି। ସବୁଠୁ ଚକିତକର ବିଷୟ ହେଉଛି, ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଦୂର ହୋଇନାହିଁ।
ଜନ୍ମ ହେଲା, କିଛି ନିସ୍ତେଜ ଜଣା ପଡ଼ିଲା ବେଳେ ଦିଦି ଡେଥ୍ ହେଇଯାଇଛି କହିଲେ। ସେତେବେଳେ ନିସ୍ତେଜ ଥିଲା।
ଆପଣ କେମିତି ଜାଣିଲେ ସେ ମୃତ ବୋଲି? କେମିତି ଜାଣିଲେ?
ଦିଦି କହିଲେ।
ଡକ୍ଟର କହିଥିଲେ?
ଦିଦି କହିଲେ ଏଇଟା ନାହିଁ କହିଲା ବେଳେ ତଳେ ରଖିଦେଇଥିଲେ। ଝିଅଟା ଘୋଷଣା କରିଥିଲେ, ମୁଁ ଜାଣି ଦେଖିନି ଆଜ୍ଞା, ଦେଖିନାହିଁ।
ଅକାଳରେ ବିନା ଦୋଷରେ ଡାକ୍ତରଙ୍କ ଖାମଖିଆଲ ମନୋଭାବ ନେଇଗଲା ଗୋଟିଏ ନିରୀହ ନବଜନ୍ମିତ ଶିଶୁ କନ୍ୟାର ଜୀବନ। ଅନ୍ୟପଟେ ଘଟଣାକୁ ଚାପି ଦେବା ଲାଗି ମୃତ ଶିଶୁ କନ୍ୟାର ବାପାକୁ ମେଡିକାଲ ପକ୍ଷରୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପେଟୁଥିବା ରାଜ୍ୟ ସରକାର ଦୋଷୀଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।